ଟକି କାହିଁ ଗଲ? ଚାହା ପିଇ ଆସ। କ'ଣ ମାଛ? କି ମାଛ?
ସକାଳର ଟାଇମ୍, ଘର ବାଟକେ ଏଇଟା ମାଛ ଆସିଛେ, ଫ୍ରେଶ୍ ନଦୀ ମାଛ। ନିସ୍ତିଆ ଲାଗୁଥିଲା କିଏ ପାରେ ଏବେ କରି ବୋଲି, ବାକି ଫ୍ରେଶ୍ ମାଛ ଦେଖିକରି ଲୋଭ ଲାଗଲା। ଚୁନା ମାଛ ଯେନ୍ଟା ଛୋଟ ମାଛ, ହେଟା ଆସିଛେ ବୋଇଲେ ଟିକେ ରଖି ପକାଲି।
କାଣା କରୁଛ? କାଣା କରୁଛ?
ନଡ଼ିଆ କାଟୁଛି, ଦେଖୁଛି, ନ୍ୟୁଜ୍ ଦେଖୁଛି।
ନଡ଼ିଆ ମାନେ ଏଇଟା ଗଛୁ ପଡ଼ି ପଡ଼ି କେତେ ଦିନ ରହିଯାଇଥିଲା, ତ ଜଣେ ଆସିଛନ୍, ଏଇଟା ଫଟେଇ ଦେଉଛନ୍। ବହୁତ ଦିନୁ ପଡ଼ି ଯାଇଥିଲା ବୋଲି ପାଣି ନାଇଁନ ଆଉ ନଡ଼ିଆରେ, ବାକି ବହୁତ ମିଠା ନଡ଼ିଆ ବାହାରସି ଗଛଟା। ଚାରି ପାଞ୍ଚଟା ନଡ଼ିଆରୁ କେତେଟେ ବାହାରିଲା ପୁରା।
କେନ୍ସିଥିରୁ ପାଣି ନାଇଁ ବାହାରିଲା ନାଇଁ, ଶୁଖି ଯାଇଛି ପୁରା।
ପୁରା ଶୁଖା ଅଛି।
ମିଠା ଲାଗୁଛେ ବାକି।
ସକାଳର ଟିଫିନ୍ ପ୍ରିପାରେସନ୍ ଚାଲିଛେ। ଏଇଟା ବ୍ରେଡ଼୍ ରୋଲ୍ ବନାମି। ସକାଳେ ପ୍ରାୟ ନାଇଁ ବନାଏ ଏନ୍ତାଟା ମାନେ, ବାକି ଆଳୁର ମସଲା ରହିଯାଇଥିଲା ବହୁତ ଦିନ। ମସଲା ଟିକେ ସବୁବେଳେ ମୁଇଁ ବନେଇକରି ଫ୍ରିଜରେ ରଖିଥିସି, ଦୋସା ଲାଗି ହେଉ କି ଆଳୁ ଚପ୍ ହେଉ କି ସିଙ୍ଗଡ଼ା ହେଉ କି ଏନ୍ତା ବ୍ରେଡ଼୍ ରୋଲ୍ କି କାଠି ରୋଲ୍, ଯେନ୍ଟା ବନାବାର୍ ଲାଗି ଆଳୁ ମସଲା ଟିକେ ସବୁବେଳେ ରଖିଥିସି, ତ ବନେଇ ଦେସି ଟିକେ ଭାବଲି। ଆଉ ବ୍ରେଡ଼୍ କ୍ରମ୍ସ ବନାବାର୍ ଲାଗି ସେ ସାଇଡ଼୍ର ମାନଙ୍କୁ ହିଁ ଫ୍ରେଶ୍ ବ୍ରେଡ଼୍ କ୍ରମ୍ସ ବନେଇକରି ଆପଣ ୟୁଜ୍ କରିପାରିବେ। ବହୁତ ସୁନ୍ଦର ହେସି ଏଇଟା। ଦେଖୁନ୍ କେତେ ବଢ଼ିଆ ହେଇଯାଇଛେ। ବ୍ରେଡ଼୍ ରୋଲ୍ ତ ସମସ୍ତେ ଜାଣିଥିବେ, ଏଇଟା ଆଉ କାଣା ବତାମି ପ୍ରୋସେସ୍। ମସଲା ଯେକୌଣସି ଷ୍ଟଫିଂ ଆପଣ ଦେଇପାରିବେ। ମୁଇଁ ଯେହେତୁ ଆଳୁ ମସଲାଟା ମୋର ସବୁବେଳେ ଥିସି, ମୁଇଁ ଆଳୁ ମସଲା ହିଁ ଦେସି। କେତେବେଳେ କାଣା ସ୍ପେଶାଲ୍ ଯଦି କରବାକେ ଚାହିଁଲି, ସେଟା ବନେଇକରି ସେତ୍କି ବେଳେ ଦେସି। ପନିର ମସଲା ଦେଇପାରିବେ, କିମା ଦେଇପାରିବେ, ସୋୟା ଚଙ୍କ୍ସର ମସଲା ଦେଇପାରିବେ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସକେ ମିଶେଇକରି ଦେଇପାରିବେ। ଯେନ୍ତା ମସଲା ଚାହିଁବେ ଆପଣ ଦେଇପାରିବେ। ତ ଏଇଟା ରୋଲ୍ ବନେଇକରି ଛାଣି ଦେଉଛେଁ। ବେଶୀ ନାଇଁ କରେ, ଚାରି ଛଅଟା ହିଁ କର୍ମି। ବ୍ରେଡ଼୍ କ୍ରମ୍ସ ଫିକ୍ସ ହେଇକରି ରହିବା ବୋଲି ଚାହିଁଲେ ଆପଣ ମଇଦାର ଘୋଳରେ ଟିକେ ବୁଡ଼େଇ କରି ଦେଇପାରିବେ। ବ୍ରେଡ଼୍ କ୍ରମ୍ସ ଜାଗାରେ ଆପଣ ସୁଜି ଦେଇପାରିବେ, କେତେଜଣ ସିମେଇ ବି ଦେସନ୍। ଆଜିକାଲି ହୋଟେଲମାନଙ୍କୁ ସିମେଇର ଉପରେ ସିମେଇ ବୁଡ଼େଇ କରି ଦେଉଛନ୍, ସେଟା ବି ଗୋଟେ ପ୍ରକାର କ୍ରଞ୍ଚି ଲାଗ୍ସି, ଖାଇଲା ବେଳକେ ଟିକେ କ୍ରଞ୍ଚିନେସ୍ ଆଏସି। ତ ଯେନ୍ତା ଚାହିଁବେ ବନେଇ ପାରବେ।
ଆଗ ମାଜୁଥ, ମୁଁ ଏଇଟା ସାର୍।
ଗଧା ପଧା ସାରିକରି ପଳେଇ ଆସିଲିନ ଏଇଟା କିଚେନ୍କେ। ଆଉ ଆଗ ମାଛଟାକେ କରିଦେମି, ଖରାପ ହେଇଯିବା ନାହେଲେ। ତ ଆଜି ତ କହୁଥିଲି ଆପଣମାନଙ୍କୁ ମୋତେ ଟିକେ ନିସ୍ତିଆ ଲାଗୁଛେ ବୋଲି, ତ କେତେ ଆଉ ମାଛ ଭାଜମି ଇଏ କର୍ମି ଭାବଲି, ଆଉ ମାଛ ପୁଡ଼ଗା ଏନ୍ତା କରିଦେମି। ସବୁକେ ଥରେକେ ଗୁଳେଇ କରି ତାକେ ବସେଇଦେମି। ଓଡ଼ିଆରେ ଯେନ୍ଟାକେ ଚୁନା ମାଛ ପତ୍ର ପୋଡ଼ା କହେସନ୍, ହେନ୍ତା ଇ ସାଇଡ଼୍ରେ ପୁର୍ଗା କହେସନ୍। ସବୁକେ ଗୁଳେଇ ଗୁଳା ଦେଇକରି ଥରେକେ ବସେଇଦେଲେ ଗଲା। ଆଜିକାଲି ଆଉ କେନ ଚୁଲି ଅଛେ କି ପତ୍ରରେ ପୁଡ଼ଉଛନ୍? ପତ୍ରରେ ପୁଡ଼ଉଥିଲେ କେନ କେନ କରୁଛନ୍ ବି। ଆଜିକାଲି ଟାଉନ୍ ମାନଙ୍କୁ ବି ଚୁଲିଟେ ରଖିକରି ପୁଡ଼େଇ କରି କରୁଛନ୍। ତ ହେନ୍ତା ଏଇଟା ସୋରିଷ ତେଲ ଟିକେ ଦେଲେ ଭଲ ଲାଗ୍ସି ଯେ, କଞ୍ଚା ସୋରିଷ ତେଲର ବାସ୍ନା ଟିକେ ସହି ନାଇଁ ପାରେ ବୋଲି ମୁଇଁ ରିଫାଇଣ୍ଡ ଅଏଲ୍ ଦେଇଛେଁ। ଆଉ ଏନ୍ତା କରି ଥରେ ଗ୍ୟାସ୍ରେ ପୁରା ସିମ୍ରେ ବସେଇ ଦେବେ, ସେ ପାଣି ମରି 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 ସେଟା ପୁରା ଶୁଖିଯିବା। ଏଟା ବି ଗୋଟେ ପ୍ରକାର ଭଲ ଟେଷ୍ଟ ଆଏସି। ତ ଦେଖୁନ୍, ମୋର୍ ମାଛ ରେଡ଼ି ହେଇଗଲା, ଶୁଖିଗଲା ପୁରା ଆଉ ହେଇଗଲା। ବହୁତ ଲାଇଟ୍ ଆସୁଛେ, ଝରକା ଆଡ଼ୁ ଯେ ତାର କଲର୍ଟା ଏନ୍ତା ଦିଶୁଛେ। ଯେନ୍ ଦିନ ଭାବୁଥିବେ ଆଜି ବେଶୀ କିଛି କାମ ନାଇଁ କରେ, ସେଦିନ ହିଁ ବେଶୀ କାମ ପଡ଼ିଯାଏସି।
Hello friends, good morning. Morning ନୁହେଁ, ନୁନ୍ ହେଇ ସାରିଲାନ, 12 ବାଜି ସାରିଲାନ। ଆଉ ଆଜି ସକାଳର କାମ ଧାମ ଟିଫିନ୍ ସାରୁ ସାରୁ ବହୁତ ଲେଟ୍ ହେଇଗଲା। ଏବେ ଗାଧେଇ କରି ଆସୁଛେ। ଆଉ ହଦରା ଲାଗୁଛେ ଆଜି ରାନ୍ଧବାର୍ ଲାଗି। ଦେଖୁନ୍, ଏଇଟା କାଲିଠାନୁ ଗାଜର କୁରି କରି ରଖିଛେ, ନାଇଁ ବନେଇ ପାରିଲି, ଆଜି ବନଉଛେ। ତାର ସାଙ୍ଗେ ଲଞ୍ଚ ବି ବନାମି। ଲଞ୍ଚରେ ବେଶୀ କିଛି ନାଇଁ ବନାଇ ଭାବୁଛେ। ଆଉ କାଲି ଡାଲି ରଖା ହେଇଛେ। ଡାଲି 2 ଦିନ ଲାଗି ମୁଇଁ ଥରକେ ରାନ୍ଧି ଦେସି। ଆଜି ଦିନେ ଖାଇଲେ କାଲି ଦିନେ ଏନ୍ତା ଖାଇଦେସୁଁ। ଆଉ ଆଳୁ ଟିକେ ସିଝେଇ ଦେଇଛେ। ସକାଳେ ମାଛ ଆଣିଥିଲା, ହେଟାକେ ରାନ୍ଧି ଦେଇଛେ। ବାବୁକେ ତ ଯାହା ପଚାରିଲେ ଆଳୁ ଦୁଇଟା ପକେଇ ଦିଅ, ଖାଇଦେମି ଯେ କହେସି। ତାର ହେତେ ପ୍ରିଫରେନ୍ସ ନାଇଁନ, ଆଜ୍ଞାଙ୍କର ବି ନାଇଁନ। ବାପା ପୁଅ ଦୁହେଁ ଯାହା ହେଲେ ଖାଇଦେସନ୍। ବାକି ହେନ୍ତା ନୁହେଁ ଯେ ଯାହା ବି ରାନ୍ଧିଦେବ। ମୋର ଟିକେ ବେଶୀ ଅସୁବିଧା, ଏଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ଏନ୍ତା ଚାଲସି। ଆଉ ନିସ୍ତିଆ ଲାଗୁଛେ ତ ବୁନ୍ଦି ଟିକେ ଅଛେ। ଖରାଦିନେ ବୁନ୍ଦି ଟିକେ ମୁଇଁ ସବୁବେଳେ ଷ୍ଟକ୍ରେ ରଖ୍ସି। ରାଇତା କରିଦେମି ଭାବୁଥିଲି, ବାକି ରାଇତା ନାଇଁ ବନାଏ, ରାଇତା ନାଇଁ ବନାଏ। ତାକେ ସିଝା ଆଳୁ ଆଉ ବୁନ୍ଦିର ଗୋଟେ ସବଜି ବନାମି, ଯେନ୍ଟାକି ରାଜସ୍ଥାନରେ ବହୁତ ଫେମସ୍ ଆଏ। ଏଇଟା ମିଲ୍କ ମେଡ଼୍ ଟିକେ ପକେଇ ଦେଉଛେଁ। ରାଜସ୍ଥାନରେ ବହୁତ ଫେମସ୍ ଆଏ ବୁନ୍ଦି ଆଳୁର ସବଜି। ବହୁତ ଝଟପଟ ହେଇଯାଏସି, ଜଲ୍ଦି ହେଇଯାଏସି। ତ ସେଟାକେ ହିଁ ବନେଇଦେମି। ସେଟା ବନାମି। ଆଉ ପିଠଉ ଟିକେ ବାଟି କରି ରଖିଛେଁ, କଦଳୀକେ ଟିକେ ଭାଜିଦେମି, ଆଉ ବେଶୀ କିଛି ନାଇଁ କରେ। ଏଇଟା ଗାଜର ଖରାପ ହେଇଯିବା ବୋଲି ବନେଇ ଦଉଛେଁ। ଗାଜର ବି ଏନ୍ତା ପ୍ରେସର କୁକର୍ରେ ମୁଇଁ କରିଦେସି, ବହୁତ ଜଲ୍ଦି ହେଇଯାଏସି। ମିଲ୍କମେଡ୍ ଦେଇଦେସି, ଗୁରସ୍ ଟିକେ ଦେଇକରି ତାକେ ସିଝେଇ ଦେଇକରି ତାରପରେ ମିଲ୍କମେଡ୍ ଦେଇଦେସି। ମିଲ୍କମେଡ୍ ଦେଇଦେଲେ ଆଉ ଆପଣଙ୍କର ବେଶୀ ଗୁରସ୍ ଦେଇକରି ସିଝାବାର କି ଘାଣ୍ଟବାର ଦରକାର ନାଇଁନ, ସାଙ୍ଗେ ସାଙ୍ଗେ ହେଇଯାଏସି। ମିଲ୍କମେଡ୍ ଦେଲେ ଚିନି ଟିକେ କମ୍ ପଡ଼୍ସି। ତ ଚିନି ଟିକେ ପକେଇଦେମା, ବେଶୀ ଚିନି ନାଇଁ ଲାଗେ। ଆଉ ଏଥିରେ ନଟ୍ସ ଯାହା ପକାବାର କଥା ପକେଇଦେମି, ସାଙ୍ଗେ ସାଙ୍ଗେ ହେଇଯିବା। ତ କାଣା କାଣା କଲି ଯେ ସେୟାର କରମି ଆପଣମାନଙ୍କର ସାଙ୍ଗେ, ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ, ଦେଖୁଥାଉନ୍।
ଇଟା ବୁନ୍ଦି ଆଳୁର ସବଜି ବନଉଛେଁ। ଆରମ୍ଭରୁ ଭିଡ଼ିଓ କରିଥିଲି, ବାକି କେନ୍ତା ସେଟା ଡିଲିଟ୍ ହେଇଗଲା କେଁସେ। ଇଟା ସାଧା ଯେନ୍ତା କରସନ୍ ହେନ୍ତା ପ୍ରୋସେସ୍। ପିଆଜ ଭାଜି କରି ଅଦା, ରସୁଣ ଆଉ ମିର୍ଚା, କଞ୍ଚା ମିର୍ଚାର ଗୋଟେ ପେଷ୍ଟ ଦେଇଦେଲି। ଟମାଟୋ ଟିକେ ବହୁତ ଦେଲି ଆଉ ସିଝା ଆଳୁକେ ପକେଇଦେଲି। ତାପରେ ଯାହା ରେଗୁଲାର ମସଲା ଦେସି, ହଳଦୀ, ଲୁଣ, ମିର୍ଚା, ଜିରା, ଧନିଆ ପାଉଡ଼ର, ଗରମ ମସଲା ଏନ୍ତା ଟିକେ ଦେଇକରି ପାଣି ଦେଇଦେଲି। ପାଣିଟା ଫୁଟି ଆସ୍ବା ଯେତେବେଳେ, ଫୁଟିଯିବା ଟିକେ ଭଲ୍ କରି, ମସଲାଟା ଆଳୁରେ ପୁରା ସବୁ ମିକ୍ସ ହେଇଯିବା। ତାପରେ ବନ୍ଦ କରବାର୍ ଟିକେ ଆଗରୁ ବୁନ୍ଦି, ଖାରା ବୁନ୍ଦି ଯେନ୍ଟା ରେଡ଼ିମେଡ଼ଟା, ସେଟାକେ ପକେଇଦେମି। ଆଉ ଟିକେ କସୁରୀ ମେଥି କି ଧନିଆ ପତ୍ର ଯେନ୍ଟା ଆପଣଙ୍କର ନେ ଥିବା, ସେଟାକେ ଟିକେ କ୍ରସ୍ କରି କରି ପକେଇଦେବେ। ବୁନ୍ଦିକେ ବେଶୀ ନାଇଁ ଫୁଟାବେ, ନାହେଲେ ବିଳିଯିବା ପୁରା। ବୁନ୍ଦି ପକେଇକରି ଜଷ୍ଟ ଟିକେ ରଖିକରି ବନ୍ଦ କରିଦେବେ। ତ ଟେଷ୍ଟି ସବଜିଟେ ଫଟାଫଟ ହେଇଯିବା। ପନିପରିବା ଯଦି ନାଇଁନ କି ଗେଷ୍ଟ କିଏ ଆସିଗଲେ, ତ ସିଝା ଆଳୁ ଟିକେ ସବୁବେଳେ ଥିସି ମୋର୍ ଘରେ, ଫ୍ରିଜରେ ସିଝା ଆଳୁ ଟିକେ ପଡ଼ିଥିସି। ତ ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା ଆଳୁ ବୁନ୍ଦିର ସବଜି। ଆପଣ ନମକିନ୍ ସେଉ ଯେନ୍ ମୋଟାଟା, ସେଟାକେ ହେନ୍ତା କରିପାରବେ। ଏସବୁ ରାଜସ୍ଥାନରେ ଯେହେତୁ ପନିପରିବା ଟିକେ ଏଭେଲେବୁଲ୍ ନୁହେଁ, ସେ ଡେଜର୍ଟ ଏରିଆ, ତ ରାଜସ୍ଥାନୀ ଡିସେସ୍ ମାନେ ପ୍ରାୟ ବେସନକେ ନେଇକରି ଥିସି। କଦଳୀ ଭାଜି ଦେଇଛେଁ, ଏବେ ନଟ୍ସ ପକେଇଦେଲି ଗାଜରରେ, ତ ରେଡ଼ି ହେଇଗଲା ମୋର୍ ଗାଜରର ହଲୁଆ ବି। ଇଟା ହିଁ ଥିଲା ମୋର୍ ଆଜିର ଭ୍ଲଗ୍। କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ। ଫେର୍ ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖା ହେମା। ସେତ୍କି ଦିନ ବେଳ ଲାଗି ରହୁଛେଁ। ଆଉ ଦେଖୁଥାଉନ୍ ମୋର୍ ଚ୍ୟାନେଲ୍କେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଉନ୍, ଏନ୍ତା ଭଲ ପାଇବାର ଦେଉଥାଉନ୍। ରହିଲି ଆଜିର୍ ଲାଗି।